ଜଗତସିଂହପୁର ଜିଲ୍ଲା ଆରେଡି ଗାଁରେ ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଦୁଇ ପରିବାର ମଧ୍ୟରେ ଏସିଡ ମାଡ଼ ଘଟଣାରେ ଉଭୟ ପରିବାର 5 ଜଣ ଆହତ ହୋଇଛନ୍ତି। ବିପିନ ବିହାରୀ ପଣ୍ଡାଙ୍କ ପରିବାର ଜଗତସିଂହପୁର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଅପରପକ୍ଷରେ 2 ଜଣ ମହିଳା ଆହତ ହୋଇଥିବା ମଧ୍ୟ ସୂଚନା ରହିଛି। ସେମାନଙ୍କୁ ମଧ୍ୟ ଜଗତସିଂହପୁର ମେଡିକାଲକୁ ଅଣାଯାଇଛି। ଅଭିଯୋଗ ପାଇ ତିର୍ତ୍ତୋଲ ପୋଲିସ ଘଟଣାର ତଦନ୍ତ କରୁଛି।
ଏସିଡ ମାଡ଼ ହେଇଛି, ସେଥିପାଇଁ ଆସିଛୁ ମେଡ଼ିକାଲ। ଆଉ ଗୋଟେ ଝିଅ ଇତିଶ୍ରୀ ମହାପାତ୍ର ତା ନାଁ, ସେଇ ହିଁ ହଇରାଣ କରେ ଆମ ସବୁବେଳେ ଆମକୁ ହଇରାଣ କରେ। ତ ସେଇ ହିଁ ରାଗରେ ଫୋପାଡ଼ିଛି ଏସିଡ଼। ଆଉ ସିଏ ଭାଇକି ଏମିତି ଫସେଇକିଣି, ଭାଇ ଆଉ କିଛି ଆଉ 4-5 ଜଣ ପିଲାଙ୍କୁ ଫସେଇକି ଥାନାରେ ପୂରେଇଥିଲା ଆଜି ଦିନରେ। ତ ସେଇ ବିଷୟରେ ପଚାରିବାକୁ ଆମେ ଯାଇଥିଲୁ, ବାପା ମା ଆମେ ଯାଇଥିଲୁ ତାଙ୍କ ଘରକୁ। ପଚାରିବା ପରେ ସେ ରାଗରେ ଆମ ଉପରୁ ଏସିଡ଼ ଫୋପାଡ଼ିଛି।